ଯେବେଠୁ ମୁଁ ଓଡ଼ିଶା ବାହାରେ ରହିଲିଣି, ସେବେଠୁ ମୁଁ ଗର୍ବିତ ମୁଁ ଓଡ଼ିଆ ମାଟିର ଛୁଆ ବୋଲି। ଏ କଥା କାହିଁକି କହିଲି, ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି 6ଟା ଆଉ ମୁଁ ଉଠିକି ଫ୍ରେଶ୍ ହେଇଗଲି ଆଉ ଆସିଗଲି ଯାଇକି ବାହାରର ଝାଡ଼ୁ ଲଗାଇବା ପାଇଁ। ଆଉ ଦେଖିପାରୁଥିବେ, 6ଟାରେ ବି ଖରା ଆସିଯାଇଛି। ହଁ, ଏଇଠି ନା ଖରା ବହୁତ ଜୋରେ ହିଁ ହୁଏ ଆଉ ଏବେ ଧୀରେ ଧୀରେ ଗରମ ଲାଗିବା ବି ଷ୍ଟାର୍ଟ ହେଲାଣି ଆଉ ଆଗକୁ ବି ଆହୁରି ଜୋରସରେ ଗରମ ହେବ ବୋଲି ଲାଗୁଛି। ଏଇ ଯେମିତିକି ଦେଖୁନାହାନ୍ତି, 6ଟା ହେଇଛି, ଖରା ବି ଆସିଲାଣି ଆଉ ଝାଡ଼ୁ ଲଗାଇବା ଟାଇମ୍ରେ ହାଲକା ହାଲକା ଗରମ ବି ଲାଗୁଥିଲା। ଆଉ ଏଠି ବି ନା ଯେତିକି ଜୋରସରେ ଗରମ ହୁଏ, ସେତିକି ଜୋରସରେ ବି ଥଣ୍ଡା ପଡ଼େ। ଆଉ ମୁଁ ଏଠିକି ଆସିଲା ପରେ ବାସ୍ ଦୁଇଟା ସିଜିନ୍ ହିଁ ଦେଖିଛି। ପ୍ରଥମତଃ ହେଲା ଗରମ ଆଉ ସେକେଣ୍ଡରେ ହେଲା ଶୀତ। ହଁ, କେବେ କେବେ ଯଦି ମୁଡ଼୍ ହେଇଥାଏ, ବର୍ଷା ବି ସେ ହେଇଯାଇଥାଏ ନା, ସେ ବର୍ଷା ଋତୁରେ ବି ଯାଏନି। ତ ସାଙ୍ଗମାନେ, ମର୍ଣ୍ଣିଂରେ ଉଠି ବାହାର ଝାଡ଼ୁ ଲଗାଇ ସାରିବା ପରେ ତ ଆସିଯାଇଛି ଯାହାକି କପଡ଼ାକୁ ଫୋଲ୍ଡିଂ କରିବା ପାଇଁ। ଆଉ ଏସବୁ କପଡ଼ା ନା ମୁଁ ଇଭିନିଂ ଟାଇମ୍ରେ କରେ। କାଲି ଯେହେତୁ ମୁଁ ରୁମ୍ କ୍ଲିନ୍ କରିଥିଲି, ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତ ସେଥିପାଇଁ ମୋତେ ଆଉ ଟାଇମ୍ ନଥିଲା। ତ କପଡ଼ା ବେଶ ମାନେ ଅଧା ହିଁ ଫୋଲ୍ଡିଂ କରିଦେଇଥିଲି ଆଉ ଅଧା ରହିଯାଇଥିଲା। ତ ଆଜି ମର୍ଣ୍ଣିଂରୁ ତ ସେସବୁକୁ ଫୋଲ୍ଡିଂ କରିନେଲି। ତ କରିସାରିକି ଯେଉଁଠି ଯେମିତି ରଖିବା କଥା ତ ସବୁ ହିଁ ମାନେ କପଡ଼ାକୁ ରଖିନେଲି। ଆଉ ଆଜି ନା ମୋତେ ବ୍ରେକଫାଷ୍ଟ ବି ବନେଇବାର ନାହିଁ, କାହିଁକି ନା କାଲି ମୁଁ ଯେଉଁ ମାନେ ଡିନରରେ ବନେଇଥିଲି, ତ ସବଜିର ଟିକେ କ୍ୱାଣ୍ଟିଟି ଜାଣିକି ଟିକେ ଅଧିକ ବନେଇ ଦେଇଥିଲି, କାହିଁକି ନା ଯେହେତୁ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ସେଥିପାଇଁ ନା ମୋର ହେଉଛି ଫାଷ୍ଟିଂ। ହଜବେଣ୍ଡ ଆଉ ଗୁନୁ ମାମା ଖାଇବେ, ତ ବାସ୍ ତାଙ୍କ ପାଇଁ ହିଁ ଯେହେତୁ ମାନେ ବନେଇବି, ତ ସେଇଟାକୁ ପ୍ଲାନିଂ କରିକି ତ ମୁଁ ସବଜିଟା ଟିକେ ଅଧିକ କ୍ୱାଣ୍ଟିଟିର ହିଁ ବନେଇ ଦେଇଥିଲି, ଯେଉଁଟାକି ଫ୍ରିଜରେ ରଖିନେଇଛି, ତାକୁ ଗରମ କରିନେବି ବାସ୍। ଆଉ ଚାରିପଟ ପରଟା ହିଁ ବନେଇବାର ଥିଲା। ତ ସେଥିପାଇଁ ମୁଁ କପଡ଼ାକୁ ଫୋଲ୍ଡିଂ କରିସାରିଲା ପରେ ଏ ସ୍କ୍ରିନ୍ ବଗେରା ବି ମୁଁ କାଲି ସବୁ କ୍ଲିନ୍ କରିଥିଲି, ଯେହେତୁ ରୁମ୍ କ୍ଲିନ୍ କରିଥିଲି, ତ ସବୁ ସ୍କ୍ରିନ୍ ବଗେରା ଲଗେଇ ନେଲି। ତାପରେ ମାନେ ପରଟା ବନେଇକି ହଜବେଣ୍ଡ ଆଉ ଗୁନୁ ମାମାଙ୍କୁ ଦେଇଦେଲି। ଦେଇସାରିବା ପରେ ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିକି ତ ଏଇଠି ମୁଁ ଏବେ ଆସିଗଲି ଯାଇକି ଗାଧେଇକି ଠାକୁର ପୂଜା କରିବା ପାଇଁ। ତ ସାଙ୍ଗମାନେ, ପ୍ରଥମ ତ ମୁଁ ଆପଣମାନଙ୍କୁ କହିଦେଉଛି ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହଁ, ଆଜିଠୁ ତ ଷ୍ଟାର୍ଟ ହେଲା ଆମ ଓଡ଼ିଶାର ନୂଆ ବର୍ଷ। ତ ସାଙ୍ଗମାନେ, ଭଗବାନଙ୍କ ପାଖରେ ମୁଁ ବାସ୍ ଏତିକି ହିଁ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ, ସମସ୍ତଙ୍କ ମୁହଁରେ ହସ ହିଁ ଭରନ୍ତୁ। ଭଗବାନଙ୍କ ପାଖରେ ମୁଁ ଏତିକି ହିଁ ପ୍ରାର୍ଥନା କରୁଛି। ହଁ, ଆପଣମାନେ ବି ଜାଣିଥିବେ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ତା ସହିତ ହନୁମାନଙ୍କ ଜୟନ୍ତୀ। ଆଉ ଏଠି ନା ସେମିତି କିଛି କେହି ବି ବନାନ୍ତିନି। ଆଉ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି ନା, ମୁଁ ଯେହେତୁ ଓଡ଼ିଶା ମାଟିରେ ହିଁ ଜନ୍ମ ହୋଇଛି, ମୁଁ ବହୁତ ଗର୍ବିତ। ହଁ ସାଙ୍ଗମାନେ, ଏଇଥିଲାଗି ମୁଁ କହିଥିଲି କି ଆମ ଓଡ଼ିଶାର ଖାଇବା ଆଉ ତା ସହିତ ଆମ ଓଡ଼ିଶାର 12 ମାସରେ 13 ପର୍ବ। ତ ଏଠି ତ ସେମିତି କିଛି ବି ନାହିଁ। ଆଉ ଏଠିକି ଆସିଲା ପରେ ନା ସେସବୁକୁ ମୁଁ ବହୁତ ହିଁ ମିସ୍ କରେ। ଆଉ ହଁ ସାଙ୍ଗମାନେ, ଏଠି ମୁଁ ରହିଲା ପରେ ଏଠି ନା ଧୀରେ ଧୀରେ ସବୁ ଷ୍ଟେଟ୍ର ଲୋକଙ୍କ ସହିତ ମିଶିଲା ପରେ ସବୁ ଷ୍ଟେଟ୍ର କଲଚର୍ ଅଲଗା ଅଲଗା ଆଉ ତାଙ୍କ ସହିତ ତାଙ୍କ ପୂଜା, ତାଙ୍କର ଖାଇବା ଷ୍ଟାଇଲ୍ ତ ସବୁ ହିଁ ଅଲଗା ଅଲଗା ହିଁ ଲାଗେ। ଆଉ ମୋତେ ସେଇଠି ହିଁ ଫିଲ୍ ହୋଇଥିଲା କି ନା, ମୁଁ ଓଡ଼ିଶା ମାଟିରେ ଜନ୍ମ ହୋଇକି ସତରେ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଥିଲି। ତ ସାଙ୍ଗମାନେ, ଏଇଠି ମୋର ଠାକୁର ପୂଜା ମାନେ କମ୍ପ୍ଲିଟ୍ ହେଇଗଲା। ଆଉ ଠାକୁର ପୂଜା ନେ ଆଜି ଯେହେତୁ ପଣା ସଂକ୍ରାନ୍ତି ଥିଲା, ତ ମୁଁ ପଣା କରିକି ଠାକୁରଙ୍କ ପାଖରେ ଆକ୍ଚୁଆଲି ପୂଜା ଲଗେଇଥିଲି। ଆଉ ଯେମିତି ମୋ ମାଆ କରେ ଘରେ, ତ ମୋ ମାଆଠୁ ଯେତିକି ଦେଖିଥିଲି ଆଉ ଯେତିକି ଜାଣିଥିଲି, ତ ସେମିତି ହିଁ ପୂଜା କରିନେଲି। ପୂଜା କରିସାରିବା ପରେ ଏଇଠି ମୁଁ ଏବେ ମାନେ ହଜବେଣ୍ଡ, ମୁଁ ଆଉ ଗୁନୁ ମାମା ତିନି ଜଣଙ୍କ ମିଶିକି ଏବେ ବାହାରିକି ଆସିଯାଇଥିଲୁ ମନ୍ଦିରକୁ। ଆଉ ମନ୍ଦିରକୁ ଏଠି ଆସିଲା ପରେ ମୁଁ ଏବେ ପୂଜା ଷ୍ଟାର୍ଟ କରିନେଇଛି। ଆଉ ଏଠି ନା ସେମିତି କେହି ନାହାନ୍ତି ପୂଜା କରିବା ପାଇଁ, ଏଠି ସମସ୍ତେ ନିଜେ ନିଜେ ଆସନ୍ତି, ତ ନିଜେ ନିଜେ ପୂଜା କରିକି ହିଁ ଯାଆନ୍ତି। ତ ସେମିତି ମୁଁ ଯେବେ ମାନେ ଓଡ଼ିଶା ବାହାରକୁ ଆସିଲି, ତ ସେବେଠୁ ମୁଁ ତ ପ୍ରଥମେ ତ ମୋତେ ଟିକେ ଭଲ ଲାଗୁନଥିଲା। ତାପରେ ଧୀରେ ଧୀରେ ମୁଁ ଡେଲି ମାନେ ପ୍ରାୟ ହିଁ ଆସେ ସୋମବାର, ତ ପୂଜା କରିକି ଯେହେତୁ ଯାଏ, ତ ସେମିତି ହିଁ ମୁଁ ପୂଜା କରିକି ତ ଆସିଥିଲି। ତାପରେ ହନୁମାନଙ୍କ ମନ୍ଦିର ବି ଯାଇଥିଲି, ଯେଉଁଠିକି ମୁଁ ଭିଡ଼ିଓ ହିଁ କରିପାରିନଥିଲି। ତ ଏମିତି ନା ପୂଜା କମ୍ପ୍ଲିଟ୍ କରିକି ମନ୍ଦିରରୁ ଆସିଲା ବେଳକୁ ମୋତେ 1, 1:30 ପାଖାପାଖି ହିଁ ହେଇଥିଲା। ଆଉ ଆସିଲା ପରେ ମୋତେ ବହୁତ ଜୋରେ ହିଁ ଥକା ଲାଗୁଥିଲା। ଆଉ ତାପରେ ଯେହେତୁ ଖରା ବହୁତ ଜୋରେ ହିଁ ହେଇଥିଲା, ତ ମୋ ଗଳା ପୁରା ଶୁଖିଲା ଶୁଖିଲା ଟାଇପ୍ର ହିଁ ଲାଗୁଥିଲା।
ତ ତାପରେ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ମୁଁ ଯେଉଁ ପ୍ରସାଦ ଚଢ଼େଇକି ଆସିଥିଲି, ତ ସେଇ ପ୍ରସାଦକୁ ପାଇଥିଲି। ଆଉ ତା ସହିତ ଘରେ ଯେଉଁ ଠାକୁର ପୂଜା କରିଥିଲି, ତ ପଣା ବି ବନେଇଥିଲି, ତ ତାକୁ ପାଇକି ଟିକେ ରେଷ୍ଟ ନେଲା ପରେ ତାପରେ ମୁଁ ଲଞ୍ଚ ବନେଇଥିଲି। ତ ଲଞ୍ଚରେ ମୁଁ ବେଶୀ କିଛି ହିଁ ବନେଇ ନଥିଲି, ହାଲକା ଫୁଲକା ଆମେ ଲଞ୍ଚ କରିନେଇଥିଲୁ। ତାପରେ ମୁଁ ଟିକେ ରେଷ୍ଟ ନେଇକି ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି 5:30। ତ ମୁଁ ଏଇଠି ଆସିଯାଇଛି ଯାହାକି ବନେଇବା ପାଇଁ ଡିନର୍। ତ କ'ଣ ପାଇଁ ଏତେ ଜଲ୍ଦି ବନଉଛି, ଆପଣମାନଙ୍କୁ ବି କହିନେଉଛି। ତ ଡିନର୍ ଆଜି ଏଥିଲାଗି ବନଉଛି, ତ ହଜବେଣ୍ଡ ତାଙ୍କର ଜଣେ ୟୁପିର ଫ୍ରେଣ୍ଡ, ତ ସେ ଆଜି ତାଙ୍କ ଫ୍ୟାମିଲିକୁ ଡାକିଛନ୍ତି ଆମ ଘରେ ଡିନର୍ କରିବା ପାଇଁ। ତ ସେଥିପାଇଁ ମୁଁ ଏବେ ଆସିଗଲି ବନେଇବା ପାଇଁ। ତ ଏଇଠି ନା ସାଙ୍ଗମାନେ, ମୁଁ ପ୍ରଥମେ ବନଉଛି ଯେଉଁଟାକି ମଟର ପନିର, ଯେଉଁଟାକି ବିନା ପିଆଜ ରସୁଣରେ। ତ ଯେହେତୁ ମୋର ଆଜି ଫାଷ୍ଟିଂ, ତ ମୁଁ ବି ଖାଇବିନି, ତ ସେଥିଲାଗି ମୁଁ ଭାବିଲି ଗୋଟିଏ ସବଜି, ଯେଉଁଟାକି ମଟର ପନିରଟା ମୁଁ ବିନା ପିଆଜ ରସୁଣରେ ବନେଇଦେବି, ଆଉ ଯାହା ବି ବନେଇବି ତ ପିଆଜ ରସୁଣ ହିଁ ଆଡ଼୍ କରିନେବି। ତ ଭାବିକି ଏଇଠି ମୁଁ ନା ପ୍ରଥମେ କଡ଼େଇରେ ଯେଉଁଟାକି ରିଫାଇନ୍ ତେଲ ହିଁ ଦେଇଛି। ତେଲ ପରେ କିଛି ବାଦାମ, କାଜୁ ଆଉ ତା ସହିତ ଅଦା ଆଉ ଟମାଟୋକୁ ଦେଇକି ଏବେ ଫ୍ରାଏ କରିବା ପାଇଁ ଛାଡ଼ି ନେଇଛି। ଆଉ ସେ ଭିତରେ ନା ପନିରକୁ ବି କାଟି ନେଉଛି। ଆଉ ତା ଭିତରେ ଗୁନୁ ମାମା ବି କରୁଥିଲେ ଡ୍ରଇଂ। ତ ସିଏ ଆସିଥିଲେ, ମାମା ମାନେ କଲର୍ କ'ଣ ଦେବେ ପଚାରିବେ। ତ ସେ ଯାହା ବି କରନ୍ତି ମୋତେ ପଚାରି ହିଁ କରନ୍ତି। ତ ସେ ପଚାରିଲେ, ତ ତାପରେ ମୁଁ ତାଙ୍କୁ କହିଦେଲା ପରେ ତ ସେ ଏଇଠି ପଳେଇଥିଲେ। ତା ଭିତରେ ମୁଁ ପନିର ମାନେ କାଟିବା ଷ୍ଟାର୍ଟ ବି କରିନେଇଥିଲି। ତ ସାଙ୍ଗମାନେ, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ପନିର କାଟିବା ଭିତରେ ଏଇଠି ରେଡ଼ି ହେଇଯାଇଥିଲା ଯେଉଁ କାଜୁ, ବାଦାମ, ଟମାଟୋକୁ ଯେଉଁ ମୁଁ ଫ୍ରାଏ କରିବା ପାଇଁ ଛାଡ଼ି ନେଇଥିଲି। ତ ସେ ଫ୍ରାଏ ହେଇଯିବା ପରେ ମୁଁ ତାକୁ ବ୍ଲେଣ୍ଡିଂ ଜାର୍ରେ ବାହାର କରିନେଲି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ପାଣି ଅଳ୍ପ ଟିକେ ଦେଇକି ଥଣ୍ଡା ହେବା ପାଇଁ ଛାଡ଼ିନେଲି। ତ ହାଲକା ଟିକେ ଥଣ୍ଡା ହେଇଯିବା ପରେ ଗ୍ରାଇଣ୍ଡିଙ୍ଗ କରିବି। ତ ତା ଭିତରେ ପନିରକୁ ନା ଏବେ ଫ୍ରାଏ ହେବା ପାଇଁ ଛାଡ଼ିନେଲି। ଆଉ ଭାବିଲି ଏଇଟା ତ ବିନା ପିଆଜ ରସୁଣରେ ବନଉଛି, ଆପଣମାନଙ୍କ ସହିତ ସେୟାର କରିନେବି, ଯେଉଁଟାକି ଖୁବ୍ କମ୍ ସମୟ ଭିତରେ ଆପଣମାନେ ବି ଏମିତି ଆରାମସେ ମାନେ ଓଷା ବ୍ରତରେ ବି ବନେଇକି ବି ଖାଇପାରିବେ। ଆଉ ଏଥିରେ ନା ମୁଁ କାଜୁ ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ କାଜୁ ନଥିବ, ତ ସ୍କିପ୍ ବି କରିପାରିବେ। ତ ଏଇଠି ନା ସାଙ୍ଗମାନେ, ପନିରକୁ ଫ୍ରାଏ କରିନେଲି। ତା ଭିତରେ ଏଠି ଥଣ୍ଡା ହେଇଯାଇଥିଲା ଯେଉଁ କାଜୁ, ବାଦାମ ଆଉ ଟମାଟୋ, ଅଦାକୁ ମୁଁ ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଏଇଠି ମାନେ ପ୍ରଥମେ ଯେଉଁଟାକି ରିଫାଇନ୍ ତେଲ ଦେଇଥିଲି, ତାପରେ କିଛି ଗୋଟା ମସଲା, ତାପରେ ଯେଉଁ ଟମାଟର ଆଉ କାଜୁ ବାଦାମ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଇ ପେଷ୍ଟଟାକୁ ଏଠି ଦେଇକି ଏବେ ଭଲ ଭାବରେ ମିଶାଇ ନେଉଛି। ତାପରେ ନା ଗୋଟେ ମିନିଟ୍ ମୁଁ ଫ୍ରାଏ କଲା ପରେ ଏଥିରେ ନା କସ୍ତୁରୀ ମେଥି, ତାପରେ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା ଏଠି ମୁଁ ଆଡ଼୍ କରିଛି। ତାପରେ ସ୍ୱାଦ ହିସାବରେ ଲୁଣ ସହିତ ହଳଦୀ ପାଉଡ଼ରକୁ ଆଡ଼୍ କରିକି ଏବେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଅଳ୍ପ ଟିକେ ପାଣି ଦେଇକି ନା 2 ମିନିଟ୍ ଆଉ କଷିଥିଲି। ପାଉଡ଼ର ମସଲାର କଞ୍ଚା ସ୍ମେଲ୍ ଯିବା ପରେ ଏଇଠି ନା ମୁଁ ଯାହାକି ଗ୍ରୀନ୍ ମଟରକୁ ଆଡ଼୍ କରିନେଇଛି। ଆଉ ଏଇଠି ନା ସାଙ୍ଗମାନେ, ମୁଁ ଗ୍ରୀନ୍ ମଟରକୁ ଆକ୍ଚୁଆଲି ଫ୍ରାଏ କରିନଥିଲି, ଡାଇରେକ୍ଟଲି ହିଁ ଆଡ଼୍ କରିଛି। ତାପରେ ମୁଁ କଭର୍ କରିକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ମାନେ ଫ୍ରାଏ କଲା ପରେ ହାଲକା ଟିକେ ମାନେ ଯେଉଁଟାକି ମଟର ମାନେ ସିଝି ଯାଇଥିଲା। ତ ଏଇଠି ମୁଁ ନା ଆଡ଼୍ କରିଦେଇଥିଲି ଯେଉଁଟାକି ଫେସ୍ କ୍ରିମ୍। ତ ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଠି ମୁଁ ମସଲାକୁ ଏବେ ନା କଷି ହେବା ପାଇଁ ଛାଡ଼ିନେଲି। ତାପରେ ନା ଭିତରେ ମୁଁ ଏଠି ଯେଉଁଟାକି ଡାଲ ଫ୍ରାଏ ବନେଇବା ପାଇଁ ସବୁ ପ୍ରକାର ଡାଲି ମୁଁ ଏଠି ସିଝେଇ ଦେଇଥିଲି। ତ ସେ ସିଝିଯିବା ଭିତରେ ଏବେ ତଡ଼କା ଦେବା ପାଇଁ ଏଇଠି ମୁଁ ନା ଷ୍ଟାର୍ଟ କରିନେଇଛି, ଯେଉଁଟାକି ଏଇଟା କି ପିଆଜ ରସୁଣରେ ହିଁ ବନେଇଛି ଡାଲ ଫ୍ରାଏଟା। ଯେହେତୁ ମୁଁ ଖାଇବିନି, ତ ସେଥିପାଇଁ ବାସ୍ ପନିର ସବଜିଟା ମୋ ପାଇଁ ମାନେ ବିନା ପିଆଜ ରସୁଣରେ ହିଁ ବନେଇଛି। ତ ଏବେ ନା ସାଙ୍ଗମାନେ, ଏପଟେ ଡାଲ ଫ୍ରାଏର ମସଲା ମୁଁ ଫ୍ରାଏ କରୁଛି। ଆଉ ଏହାର ରେସିପି ଆପଣମାନଙ୍କ ସହିତ ସେୟାର ହିଁ କରୁନି। ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ସେୟାର କରିବି। ତ ତା ଭିତରେ ମୁଁ ପନିର ଏଥିରେ ଆଡ଼୍ କରିକି କିଛି ସମୟ କଷିଲା ପରେ ଏଥିରେ ପାଣି ମୁଁ ଦେଇଦେଇଥିଲି। ତାପରେ ସବୁଠୁ ଲାଷ୍ଟରେ ନା ସାଙ୍ଗମାନେ, 2ରୁ 3ଟି ଗୁଜୁରାତି ଆଉ ଡାଲଚିନି ମୁଁ ପୁରା ଛେଚି ନେଇଥିଲି ଆଉ ସେ ପନିରରେ ଆଡ଼୍ କରିନେଲି। ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ପକେଇକି ତ କଭର୍ କରିନେଲି, ମାତ୍ର 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିନେଲି। ତାପରେ ଗ୍ୟାସ୍କୁ ଅଫ୍ କରିନେଇଥିଲି। ତ ଏଇଠି ନା ସାଙ୍ଗମାନେ, ପଲାଉ ବି ରେଡ଼ି ହିଁ କରିନେଇଥିଲି, ଆଉ ଯେଉଁଟାକି ମୁଁ ରେସିପି କିଛି ଆପଣଙ୍କ ସହିତ ସେୟାର କରିନି। ତାପରେ ଏଇଟା ହେଲା କି ବୁନ୍ଦି ରାଇତା, ସେଇଟା ବି ରେଡ଼ି କରିନେଇଛି। ଆଉ ଏଇଟା ତ ମଟର ପନିର, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଛି, ଯେହେତୁ ବିନା ପିଆଜ ରସୁଣରେ ହିଁ ବନେଇଛି। ଆଉ ତାପରେ ନା ସାଙ୍ଗମାନେ, ଏଇଟା ବନେଇଛି ଡାଲ ଫ୍ରାଏ। ଆଉ ଏଇଟା ମୁଁ ବନଉଛି ମସରୁମ୍, ଚିଲି ମସରୁମ୍। ତ ସେଥିଲାଗି ନା ସାଙ୍ଗମାନେ, ଏଇଠି ମସରୁମ୍କୁ ଏବେ ମୁଁ ଯେଉଁଟାକି ଫ୍ରାଏ କରୁଛି। ଆର ରେସିପି ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, ଆଉ ସେୟାର ବି କରୁନି। ଆଉ ଏଇଠି ମୁଁ ସବୁ ବି ତା ଭିତରେ ମାନେ ଆରେଞ୍ଜ କରିକି ରଖିନେଇଛି। ଆଉ ସବୁ ଜିନିଷ ନା ସାଙ୍ଗମାନେ, ମୁଁ ଯଦି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଭିଡ଼ିଓ ବି ଲଙ୍ଗ୍ ହେଇଯାଇଥାନ୍ତା ଆଉ ଆପଣମାନେ ବି ଦେଖିକି ବୋରିଂ ହେଇଯାଇଥାନ୍ତେ। ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର ହିଁ କଲିନି। ଆଉ ତ ଏବେ ସାଙ୍ଗମାନେ, ଚିଲି ମସରୁମ୍ ହେଇଗଲା କି ରେଡ଼ି। ମୋର ପ୍ରାୟ ସବୁ କାମ କମ୍ପ୍ଲିଟ୍ରେ ସରିଲା, ଆଉ ବାକି ଅଛି ମୋତେ ନା ପୁରୀ ବନେଇବା ପାଇଁ। ଆଉ ହଁ ସାଙ୍ଗମାନେ, ଏପଟେ ନା ଏମାନେ ବେଶୀ ହିଁ ମାନେ ଭାତ ହିଁ ବେଶୀ ଖାଆନ୍ତିନି, ତ ସେଥିପାଇଁ ତାଙ୍କମାନଙ୍କ ପାଇଁ ତ ପୁରୀ ହିଁ ବନେଇବି। ତ ଏବେ ମୁଁ ଭାବିଲି ଯାହାକି ବର୍ତ୍ତନ ବଗେରା ଯାହା ଥିଲା, ତ ସେସବୁ କ୍ଲିନ୍ କରିନେବି, ତାପରେ ଯାଇକି ପୁରୀ ବନେଇବି, ମାନେ ଆସିବା ଟାଇମ୍ରୁ ଟିକେ ଗରମ ଗରମ ଥିବ। ତ ସାଙ୍ଗମାନେ, ତାପରେ ମୁଁ ବର୍ତ୍ତନ ବଗେରା ସବୁ କ୍ଲିନ୍ କରି, କାଉଣ୍ଟର ଟପ୍ କ୍ଲିନ୍ କରିବା ଭିତରେ ତ ସେମାନେ ଆସିଯାଇଥିଲେ, ଯେଉଁଟାକି ତାଙ୍କର ମୁଁ ଭିଡ଼ିଓ କିଛି ବନେଇ ନଥିଲି, କାହିଁକି ନା ତ ଆକ୍ଚୁଆଲି ମୋତେ ଟିକେ ଭଲ ଲାଗିନଥିଲା। ତ ସେଥିଲାଗି ନା ମୁଁ ତାଙ୍କର କିଛି ଭିଡ଼ିଓ ହିଁ ବନେଇ ନଥିଲି। ତାପରେ ନା ଏଇଠି ମୁଁ ମାନେ ତାଙ୍କୁ କୋଲ୍ଡ଼ ଡ୍ରିଙ୍କସ୍ ବଗେରା ଦେଇ ସାରିକି ତ ଏଇଠି ନା ଆସିଯାଇଥିଲି ଯାହାକି ପୁରୀ ବନେଇବା ପାଇଁ। ତ ପୁରୀ ବନେଇ ସାରିବା ପରେ ତାପରେ ଆମେ ମିଶିକି ସମସ୍ତେ ଡିନର୍ କରିଥିଲୁ। ହଁ, ଆଉ ମୁଁ ସାଲାଡ଼ ବି ବନେଇଥିଲି ଆଉ ପାମ୍ପଡ଼ ବି ବନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିପାରିନଥିଲି। ତାପରେ ନା ଢେର ସାରା ଆମେ କଥା ହେଇଥିଲୁ। ତାପରେ ସେ ପ୍ରାୟ 11ଟା 11:30 ହେଲା ପରେ ତ ଏମିତି ତାପରେ ସେ ଯାଇଥିଲେ ହେରି। ତ ଯିବା ପରେ ନା ତାପରେ ମୁଁ ଏଇଠି ଟିକେ ଆସିଥିଲି ରେଷ୍ଟ ନେବା ପାଇଁ। ଆଉ ଏଇଠି ନା ସେ ନେଇକି ଆସିଥିଲେ ଯାହାକି ଆମ ପାଇଁ ଗୋଟେ ଗିଫ୍ଟ। ତ ମୁଁ ସେଇଟାକୁ ଏବେ ଅନବକ୍ସିଂ କରୁଛି, ତ କ'ଣ ନେଇକି ଆସିଥିଲେ। ତା ସହିତ ମୁଁ ବି ତାଙ୍କୁ ଗୋଟେ ଆକ୍ଚୁଆଲି ଗିଫ୍ଟ ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିପାରିନି। ତ ଏଇଠି ନା ସାଙ୍ଗମାନେ, ସେ ମୋ ପାଇଁ ଏ ଟେବୁଲ୍ ଲ୍ୟାମ୍ପଟା ନେଇକି ଆସିଥିଲେ, ଯେଉଁଟାକି ବହୁତ କ୍ୟୁଟ୍ ଲାଗୁଥିଲା। ଆଉ ତା ସହିତ ଗୋଟେ ପର୍ଜନ, ଯେଉଁଟାକି ଗୁନୁ ମାମାଙ୍କ ପାଇଁ ନେଇକି ଆସିଥିଲେ, ଯାହାକି ଗୁନୁ ମାମା ଖେଳିବା ପାଇଁ। ତ ସାଙ୍ଗମାନେ, ଗିଫ୍ଟ ତ କ'ଣ ଦେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏବେ ନା ସାଙ୍ଗମାନେ, ବହୁତ ବି ରାତି ହେଇଗଲାଣି ଆଉ ମୋତେ ପୁରା ଦିନଟା ସାରା ଆଜି ପୁରା ବିଲକୁଲ ବି ରେଷ୍ଟ ମିଳିନି, ପୁରା ଥକା ଥକା ହିଁ ମୋତେ ଲାଗିଲାଣି। ଆଉ ମୁଁ ଚାଲିଲି ଟିକେ ରେଷ୍ଟ ନେବି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।